ଏଣିକି ବସ୍ରେ ମାଗଣାରେ ଯିବେ ଛାତ୍ରଛାତ୍ରୀ। ସମସ୍ତଙ୍କୁ ମିଳିବ ମାଗଣା ପୁସ୍ତକ। ସ୍କୁଲ ଓ ଗଣଶିକ୍ଷା ନିତ୍ୟାନନ୍ଦ ଗଣ୍ଡ କରିଛନ୍ତି ଏହି ଘୋଷଣା। ଆଗରୁ ଏସ୍ସି ଏସ୍ଟି ପିଲାଙ୍କୁ ମାଗଣାରେ ମିଳୁଥିଲା ବହି। ସାଧାରଣ ବର୍ଗରେ ପିଲାମାନେ ପାଉନଥିଲେ ଏହି ସୁବିଧା। ହେଲେ ଏବେଠାରୁ ସବୁ ପିଲାଙ୍କୁ ମାଗଣା ବହି ଯୋଗାଇ ଦେବେ ସରକାର। ଏହା ସହ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ବସ୍ ଭଡ଼ା। ପିଲାମାନେ ସ୍କୁଲକୁ ଯାତାୟାତ କରିବା ସମୟରେ ୟୁନିଫର୍ମ ଓ I card ଦେଖାଇ ମୁଖ୍ୟମନ୍ତ୍ରୀ ବସ୍ରେ ବିନା ପଇସାରେ ଯାତ୍ରା କରିପାରିବେ। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନେଇପାରିବେ ଏହି ସୁବିଧା। ତେବେ ଅନ୍ୟପକ୍ଷରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ହେଉଛି ବଡ଼ ଧରଣର ନବକଳେବର। ପ୍ରାଥମିକ ଶିକ୍ଷାକୁ ମିଳିଛି ରାଜ୍ୟ ସରକାରଙ୍କ ବୁଷ୍ଟର ଡୋଜ୍। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ 39,366 ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ସେହିଭଳି ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ଏନ୍ଏମ୍ ନିଯୁକ୍ତି ହେବ। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ନବକଳେବର ଦ୍ୱାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଅନେକ ଉନ୍ନତି ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। Bureau report, Biraja news.